ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। 33 ବର୍ଷ ହେଲାଣି ଡାକ୍ତରଖାନାରେ ଝୁଲୁଛି ତାଲା। ଦେଖନ୍ତୁ ଏ ଚିତ୍ରକୁ। ଚଟାଣ ଭାଙ୍ଗିଗଲାଣି, କାନ୍ଥରେ ଶିଉଳି ଚଢ଼ି ସ୍ୱାସ୍ଥ୍ୟ କେନ୍ଦ୍ରର ନାଁ ବି ଠିକ୍ ଭାବେ ଦିଶୁନି। ବଣବୁଦାରେ ଭର୍ତ୍ତି ହୋଇ ଭୂତ କୋଠି ପାଲଟି ଯାଇଛି। ଅବସ୍ଥା ଦେଖିଲେ ଲାଗୁଛି ଡାକ୍ତରଖାନାକୁ ଚିକିତ୍ସାର ଆବଶ୍ୟକତା ରହିଛି। 1990ରେ ଢେଙ୍କାନାଳ ଗନ୍ଦିଆ ବ୍ଲକ ଆମ୍ବବାହାଳି ଗାଁରେ ତିନୋଟି ପଞ୍ଚାୟତ ଲୋକଙ୍କ ପ୍ରଚେଷ୍ଟାରେ ଖୋଲିଥିଲା ଏହି ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ର। ଗାଁ ଲୋକ ନିଜେ ଚାନ୍ଦା ଆଦାୟ କରି ଔଷଧ ଉପକରଣ କିଣିବା ସହିତ ଡାକ୍ତରଙ୍କୁ ଦରମା ଦେଇ 2 ବର୍ଷ ମେଡିକାଲଟିକୁ ଚଲାଇଥିଲେ। ହେଲେ ପରେ ସରକାରୀ ଅନୁଦାନ ନ ମିଳିବାରୁ ଡାକ୍ତରଖାନାଟି 1992ରୁ ବନ୍ଦ ପଡ଼ିଥିବା କହିଛନ୍ତି ଅଞ୍ଚଳବାସୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଯଥାସମ୍ଭବ ଆମ ବାଇଁସିଆ ପଞ୍ଚାୟତରେ ଏଇ ମେଡ଼ିକାଲ ଟିକେ ଚାଲୁ କରାଗଲେ ବା କାର୍ଯ୍ୟକାରୀ କରାଗଲେ ଆମର ଅଞ୍ଚଳରେ 20 ଖଣ୍ଡ, ପ୍ରାୟ 20 ଖଣ୍ଡ ଗାଁର ଲୋକ ଉପକୃତ ହେବେ।
ନାଇଁ, ଇଏ ଚାଲିଥିଲା, ଆମେମାନେ ସହଯୋଗରେ ଚାଲିଥିଲା ଏବଂ ଆମର ପଇସା ପତ୍ର ଅଭାବରୁ ଡକ୍ଟର ଆଣିପାରିଲୁନି। ସରକାର ୟାର କିଛି ସୁବିଧା କଲେ ନାହିଁ, ତେଣୁକରି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତେଣୁକରି ଆମ ସରକାରଙ୍କୁ ଅନୁରୋଧ, ଚଳିତ ସରକାରଙ୍କୁ ଅନୁରୋଧ, ଏହାର ସୁବ୍ୟବସ୍ଥା କଲେ ଆମେ ପଞ୍ଚାୟତବାସୀ ଉପକୃତ ହେବୁ।
ଏହି ଆଞ୍ଚଳିକ ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ତିନୋଟି ପଞ୍ଚାୟତର ଲୋକ ଉପକୃତ ହେଉଥିଲେ। ହେଲେ 33 ବର୍ଷ ଧରି ଏହା ବନ୍ଦ ପଡ଼ିଛି। ସାମାନ୍ୟ ରୋଗ ପାଇଁ 13 କିଲୋମିଟର ବେଲଟିକିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନଚେତ୍ 25 କିଲୋମିଟର ଦୂର ମୁଖ୍ୟ ଡାକ୍ତରଖାନାକୁ ଯିବାକୁ ପଡୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଯେହେତୁ ଆମେ ପଇସା ପତ୍ର ଯୋଗାଇ ପାରିଲୁ ନାହିଁ, ତେଣୁକରି ମେଡ଼ିକାଲଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ସରକାର ଟିକେ ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ଆମକୁ ଗୋଟେ ଡାକ୍ତର ଦେଲେ ଆମ ଅଞ୍ଚଳବାସୀ ଦୁଇଟି ଗ୍ରାମ ପଞ୍ଚାୟତର 13 ଖଣ୍ଡ 17 ଖଣ୍ଡ ଭଳିଆ ଗାଁ ହେବ, ଏମାନେ ସମସ୍ତେ ଆମେ ଚିକିତ୍ସା ପାଇପାରିବୁ।
ବନ୍ଦ ପଡ଼ିଥିବା ଏହି ଡାକ୍ତରଖାନାକୁ ଚାଲୁ କରିବା ଦିଗରେ ସରକାର ଗୁରୁତ୍ୱ ଦେବାକୁ ଦାବି ହେଉଛି।
35 ବର୍ଷ ଧରି ଏ ବାଇଁସିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ପଡ଼ି ଏକ ପ୍ରକାର ଭୂତ କୋଠିର ପ୍ରହେଳିକା ସୃଷ୍ଟି କରୁଛି। 20 ଖଣ୍ଡ ଗାଁର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଥିବା ବେଳେ ରାଜ୍ୟ ସରକାର ଏ ଅଞ୍ଚଳରେ ଏ ଡାକ୍ତରଖାନାକୁ କେବେ ଚାଲୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଇଁସିଆ ଗ୍ରାମର ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.